ଲେମନ ଗ୍ରେସ୍ ଚାଷ କରି ପସ୍ତାଉଛନ୍ତି ଚାଷୀ। ବଜାର ସୁବିଧା ନଥିବାରୁ ଚିନ୍ତାରେ ଚାଷୀ। ହେକ୍ଟର ହେକ୍ଟର ଜମିରେ ହୋଇଥିବା ଚାଷୀ ବର୍ଷ ବର୍ଷ ଧରି କ୍ଷେତରେ ପଡ଼ି ରହିଛି। ଅନ୍ୟପଟେ ଓର୍ମାସ କହୁଛି, ଚାହିଦା ମୁତାବକ କଞ୍ଚାମାଲ ମିଳୁନି।
ଲେମନ ଗ୍ରାସ୍ ଚାଷ କରି ଚିନ୍ତାରେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ କୁଚିଲାଘାଟି ପଞ୍ଚାୟତ ଗୋବିନ୍ଦପୁର ଗାଁରେ ମନରେଗାରେ 9.50 ହେକ୍ଟର ଜମିରେ ଲେମନ ଗ୍ରାସ୍ ଚାଷ ହୋଇଛି। ଜଳ ବିଭାଜିକା ମିଶନ ଏହି ପ୍ରକଳ୍ପର କାର୍ଯ୍ୟନିର୍ବାହୀ ସଂସ୍ଥା ହୋଇଥିବା ବେଳେ ଡିଆର୍ଡିଏ ଦେଇଛି ଟଙ୍କା। 30ରୁ ଅଧିକ ଚାଷୀ ଅଧିକ ଲାଭ ଆଶାରେ ଧାନ ଚାଷ ବନ୍ଦ କରି ଲେମନ ଗ୍ରାସ୍ ଚାଷ କରିଛନ୍ତି। ମାତ୍ର 3 ବର୍ଷ ହେବ କେହି ଆସୁନଥିବାରୁ କ୍ଷେତରେ ନିଆଁ ଲଗାଇ ଦେବେ ବୋଲି ଚାଷୀମାନେ କହିଛନ୍ତି।
ମୁଁ ଭାବୁଥିଲି ଏଇଟା ଚାଷବାସ ଆଗରେ ଆମେ ଭଲରେ ଚଳୁଥିଲେ, ତ ଏବେ ଏଇଟା ଯଦି ନ ଉଠେଇବେ ଆଉ ପଇସା ପତ୍ର ନ ଦେବେ, ତ ମୁଁ ଚାହୁଁଛି ଏଇଟା ଯଦି ନ ଉଠେଇବେ ତାହେଲେ ପୋଡ଼ିଦେବା ଆଉ ଚାଷ କରିବା, ତାପରେ ଆମର ଘର ସଂସାର ଚଳିବା। ଆସିକି କହିଲେ ଆମକୁ ଯେ ଏମିତି ଏମିତି କର, ହେଲେ ତୁମର ଠିକ୍ ପୁରୁଣାଟା ଯେକୌଣସି ଗଛ ଆସେ ସେ ହଟାଇ ଦେଇପାରେ, ସେମିତି କହିକି ତାଙ୍କର ବୁଦ୍ଧିରେ ଆମେ ଲଗେଇଦେଲେ। ଏବେ ଏଭଳିଆ ହଇରାଣ ହେଉଛି, ଭୋକ ଶୋଷ ମରିଯାଉଛି। ଆଉ
ଅସୁବିଧା ଆମର ଏଇ ଚାଷବାସ ସବୁ ହେଉଥିଲା, ଏଇ ଧନ୍ୱନ୍ତରୀ ଗୁଡ଼ା ଲଗାଇକରି। ଏବେ ଆମ ଚାଷବାସ କିଛି ହେଉନାହିଁ। ଆମେ ଯେତେବେଳେ ଧାନ ଚାଷ କରିଥିଲେ, ସେତେବେଳେ ଆମେ ଚାଷ ଉଠେଇକରି କୁର୍ଥ ଫୁର୍ଥ ଦୁନିଆ ଆମର ମାନେ ମୁଡ଼ା ଫୁଡ଼ା ଚାଷ ହେଉଥିଲା। ଏବେ ଏଇ ଧନ୍ୱନ୍ତରୀ ଲଗାଇକରି କିଛି ହେଉନାହିଁ। ଗଭର୍ଣ୍ଣମେଣ୍ଟ କହିଥିଲା ଯେ ମାନେ ତୁମେ ନିଜେ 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 ମାନେ ଏଇ ନିଜର ଜମି ଚାଷ କରିବା ଆଉ ନିଜେ ଆମେ କାଟିକରି ପଇସା ଦେବା ବୋଲି। ଏବେ ବି ପଇସା ନାହିଁ, 7-8 ବର୍ଷ ହେଲା ପଇସା ନାହିଁ।
ଆମେ ଚାଷ କରୁଥିଲୁ, ବାପା ଆମର ଚାଷ ହେଉଥିଲା ଧାନ। ଧାନ ଆକ୍ଚୁଆଲି ପୁରା ଆମର ବର୍ଷକିଆ ହେଇଯାଉଥିଲା। ଏବେ ଆମର ଏଇ ଯେଉଁ ଘାସ ଚାଷ ଆସିଲା, ସେଇଠୁ ଆମକୁ ଯେ ଟେକିଦେଲେ ଧାନ ଚାଷରେ, ଇଏ ଧାନ ଚାଷ ଛାଡ଼ିକି ଏଇ ଚାଷରେ ତୁମେ ବେଶୀ ପଇସା ପାଇବ। ସେଇ ସକାଶେ ଆମେ ତାଙ୍କୁ ଦେଇଦେଲୁ ଲିଜ୍ ଆକାରରେ। ତ ଆଜିକାଲି ଆମେ ସେତିକି ଆମେ 2 ବର୍ଷ ଯାଏଁ ଦେଲା, ତାପରେ ଆମେ ପାଉନାହିଁ କିଛି।
ଲେମନ ଗ୍ରାସ୍ ଚାଷ କରି ଚାଷୀ ପସ୍ତାଉଥିବା ବେଳେ ଓରମାସ କହୁଛି ଭିନ୍ନ କଥା। ଓରମାସର ଡେପୁଟି ସିଇଓ କହିଛନ୍ତି, ଏଭଳି ଘଟଣା ତାଙ୍କ ନଜରକୁ ଆସିନାହିଁ। ବଜାରରେ ଲେମନ ଗ୍ରାସ୍ ଚାହିଦା ଅଧିକ, ଆବଶ୍ୟକ ମୁତାବକ କଞ୍ଚାମାଲ ମିଳୁନାହିଁ। ଚାଷୀଙ୍କ ସହ ଆଲୋଚନା କରି ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଯୋଗାଇ ଦିଆଯିବ।
ଚାଷ ଏଇ ଯେଉଁ ଘାସ ଚାଷ ହେଇଛି, ତ ଏଠି ଆମେ ଧାନ ଚାଷ କରି ଚଳୁଥିଲୁ। ତାପରେ ସିଏ କହିଲା ଯେ ଆମେ ଏଇ ଘାସ ଲଗେଇଲେ ମାନେ ଲାଭବାନ ହେଇପାରିବୁ। ତାପରେ ସେ ତ କାଟିକି ନେଉ ବି ନାହିଁ, କିଛି ବି ନାହିଁ, ସେ ନିଜେ ନେବା କହୁଥିଲା ସିଏ। ଆମେ ବହୁତ ଅସୁବିଧାରେ ପଡ଼ିଛୁ, ଚାଷ ବି ହେଉନି କି ଗାଈ ଗୋରୁ ବି ଚରି ପାରୁନାହାନ୍ତି, ତେଣୁକରି ଆମେ ଅସୁବିଧାରେ ପଡ଼ିଛୁ।
ଆମ ଏଠି ସଏଲ୍ କନଜରଭେସନ୍ ତରଫରୁ ପ୍ରାୟ 19 ଜଣ ଚାଷୀଙ୍କ ପାଇଁ ଲେମନ୍ ଗ୍ରାସ୍ ଲାଗିଛି, କିନ୍ତୁ ସେ ଲେମନ୍ ଗ୍ରାସ୍ ଲାଗିଛି, କିନ୍ତୁ ସେଗୁଡ଼ାକୁ ଆଉ ଉପଯୋଗ ହେଇପାରୁନାହିଁ। ଏଠି ଗୋଟେ ପ୍ରାଇଭେଟଲି ଗୋଟେ ପ୍ଲାଣ୍ଟ ଅଛି, ତ ଯେହେତୁ ତାଙ୍କର ଅଧିକା ଚାଷ ଅଛି, ତ ତାଙ୍କ ଗୁଡ଼ାକୁ ସେ ପେଡ଼ିବା ପାଇଁ ତ ସମୟ ହେଉନି। ସେଇଥିପାଇଁ ଆମର ଯେଉଁ ଚାଷ କରିଛୁ ଚାଷୀ ଗୁଡ଼ାକ, ତାଙ୍କ ଆମ ଲେମନ୍ ଗ୍ରାସ୍ ଗୁଡ଼ିକୁ ପେଡ଼ିବା ପାଇଁ ଆଉ ତାଙ୍କ ପାଖରେ ସମୟ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଏତେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଲେ, ତ ତାର ଯେଉଁ ସଦୁପଯୋଗ ପାଇଁ ଯଦି ସେ ଗଭର୍ଣ୍ଣମେଣ୍ଟ ଆଉ 10 ଲକ୍ଷ 12 ଲକ୍ଷ ଭିତରେ ପଡ଼ୁଛି ଗୋଟେ ପ୍ଲାଣ୍ଟ, ଯଦି ସେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ପ୍ଲାଣ୍ଟ ଗୋଟେ ହେଇଥାନ୍ତା, ତାହେଲେ ଚାଷୀମାନେ ଉପକୃତ ହେଇଥାନ୍ତେ।
ସାମାଖୁଣ୍ଡା ବ୍ଲକରେ ଆମର ଯେଉଁ ଚାଷୀମାନେ ଏବେ ସବାଇ ଗ୍ରାସ ପ୍ରଡକ୍ସନ କରିଛନ୍ତି କହୁଛନ୍ତି, ସେଟା ବହୁତ ଦିନର ପ୍ଲାଣ୍ଟେସନ ଥିଲା। ସେମାନେ ଆମକୁ ଏବେ ତାଙ୍କ ପାଖରେ ଏତିକି ଜିନିଷ ରହିଛି ବୋଲି କେବେ ବି ଆମ ପାଖରେ କିଛି ଜଣେଇ ନାହାନ୍ତି। 2 ନମ୍ବର କଥା ହେଲା, ଆମର ଯୋଉ ଡିଷ୍ଟିଲେସନ ୟୁନିଟ୍ ଅଛି, ସେମାନେ ସେଇଠିକି ବି ଆଗରୁ ପଠଉଥିଲେ, ବର୍ତ୍ତମାନ କାହିଁକି ପଠଉନାହାନ୍ତି ତାର କ'ଣ କାରଣ ଅଛି ମୁଁ ଜାଣିବି। ନିଜେ ଯାଇକି ପର୍ସନାଲ ଭିଜିଟ କରିବି ସେଇ ଲୋକେସନ।
ମୟୂରଭଞ୍ଜ ଜିଲ୍ଲାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।